ହ୍ୟାଲୋ ପିଲାମାନେ, କେମିତି ଅଛ? ନିଶ୍ଚୟ ଭାବେ ବହୁତ ବଢ଼ିଆ ଥିବ। ଆଚ୍ଛା ପିଲାମାନେ, ଯେତେବେଳେ ବି ତମେ ସମ୍ ବେସିକ୍ କନସେପ୍ଟ ପଢ଼ୁଥିବ କି ସଲ୍ୟୁସନ୍ ପଢ଼ୁଥିବ, ତମେ ମାନେ ସଦାବେଳେ କନଫ୍ୟୁଜନ୍ ରୁହ ଯେ ସାର୍, ଏ ମୋଲାରିଟି କ'ଣ, ମୋଲାଲିଟି କ'ଣ, ନର୍ମାଲିଟି କ'ଣ, ମୋଲ୍ ଫ୍ରାକ୍ସନ୍ କ'ଣ, ଆକୁ କେମିତି କାଲକୁଲେସନ୍ କରିବ, ଆମେ ବୁଝି ହିଁ ପାରୁନୁ। ପିଲା, ଆଜି ଗୋଟେ ଛୋଟ ଭିଡ଼ିଓରେ ଆମେ ୟାର ଡିଟେଲ୍ କନସେପ୍ଟକୁ ବୁଝିବା। ଆଣ୍ଡ ପିଲେ, ତୁମର OUAT exam ହଉ କି BEd exam ହଉ କି ପିଲେ TGT exam ହଉ କି NEET exam ହଉ, ସବୁ ଏକ୍ଜାମ୍ ପାଇଁ ଏଇ କନସେପ୍ଟଟା ତୁମର ନିଶ୍ଚିତ ଭାବେ ୟୁଜଫୁଲ୍ ହେବ। ତ ପିଲେ, ଷ୍ଟାର୍ଟ କରିବା। ତ ଗୋଟେ ଗୋଟେ ଜିନିଷକୁ ଦେଖିବା। ତ ପିଲେ, ଯେମିତିକି ତୁମେ ଜାଣିଥିବ ପିଲେ, ଏକୁ ସବୁ ଯାକୁ କନସନ୍ଟ୍ରେସନ୍ ଟର୍ମ କହୁ। ତ ଷ୍ଟାର୍ଟ କରିବା ପିଲେ। ଫାଷ୍ଟ କ'ଣ ଅଛି ପିଲେ, ଆମେ କ'ଣ ଦେଖିବା ପିଲେ? ପିଲେ, ଅଲ୍ ଅଫ୍ you ପିଲେ, ସବୁ ରେଡି? Are you ready ପିଲେ? ପୁରା ଏକ୍ସାଇଟେଡ୍? ଯଦି ଏକ୍ସାଇଟେଡ୍ ଅଛ ପିଲେ, ରେଡି ଅଛ, ତ ଭିଡ଼ିଓକୁ ଟିକେ ଲାଇକ୍ କର, ନିଜ ଫ୍ରେଣ୍ଡ ମାନଙ୍କ ସାଙ୍ଗେ ସେୟାର କର ନା। ଯେତେ ଶୀଘ୍ର ସେୟାର କରିବ ସେତେ ବଢ଼ିଆ ପିଲେ। ଓକେ, ତ ସମସ୍ତଙ୍କୁ ଟିକେ ସେୟାର କରିନେବ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, କରିନିଅ, ତାକି ପିଲେ ମୁଁ ଏଇ ଟାଇପ୍ କେମିଷ୍ଟ୍ରିର ବହୁତ ବଢ଼ିଆ ବଢ଼ିଆ ପ୍ୟାରା ପ୍ୟାରା କନସେପ୍ଟ ତମମାନଙ୍କ ପାଇଁ ନେଇ ଆସିବି। ଆଣ୍ଡ ପିଲେ, ଯଦି ଆମେ ଷ୍ଟାର୍ଟ କରିବା ପିଲେ, ତ ସେସନ୍ ଷ୍ଟାର୍ଟ ତ କରିନେଲି ପିଲେ। ଓକେ, ତ ପିଲେ, ଆମେ ଦେଖିବା କ'ଣ କ'ଣ ପଢ଼ିବା। ପିଲେ, ମୁଁ କହିଲି ନା, ଯେତକ ବି କନସନ୍ଟ୍ରେସନ୍ ଟର୍ମ ଅଛି ପିଲେ, ଯେତକ ବି କନସନ୍ଟ୍ରେସନ୍ ଟର୍ମ ଅଛି ପିଲେ, ତାକୁ ପଢ଼ିବା। ଯେମିତିକି ରହିଲା ପିଲେ, କ୍ୟାପିଟାଲ ଏମ୍ କୁ ମୋଲାରିଟି କହନ୍ତି, ସ୍ମଲ୍ ଏମ୍ କୁ ମୋଲାଲିଟି କହନ୍ତି ପିଲେ, ଏନ୍ କୁ ନର୍ମାଲିଟି କହନ୍ତି, ଜାଏ କୁ ମୋଲ୍ ଫ୍ରାକ୍ସନ୍। ପିଲେ, ସବୁକୁ ଆମେ ୟାର ଫର୍ମୁଲା, ୟାର ସର୍ଟ ଟ୍ରିକ୍, ୟାକୁ ସବୁକୁ ଆମେ ଡିଟେଲ ଭାବରେ ପଢ଼ିବା। ଆଣ୍ଡ ପିଲେ, ୟାକୁ ବହୁତ ଭଲରେ ଦେଖିବା। ଆଚ୍ଛା, ଯଦି ମୁଁ ତମକୁ କହିବି ପିଲେ ମୋଲାରିଟି, ପିଲେ, ମୋଲାରିଟିକୁ କ୍ୟାପିଟାଲ ଏମ୍ ରେ ଡିନୋଟ୍ କରନ୍ତି। କୋଉ ଏମ୍ ରେ ପିଲେ ଡିନୋଟ୍ କରନ୍ତି ମୋଲାରିଟିକୁ? କ୍ୟାପିଟାଲ ଏମ୍ ରେ। ମୋଲାରିଟି କ'ଣ କୁହେ ଜାଣିଛ ପିଲେ? ମୋଲାରିଟି କ'ଣ କହୁଛି ପିଲେ? ୟାକୁ ଯଦି ମୁଁ ତମକୁ ଭଲରେ ଏକ୍ସପ୍ଲେନ୍ କରିବି, ଦେଖ ପିଲେ, ଫର୍ମୁଲା ଅଛି, ମୁଁ ତମକୁ ସର୍ଟ ଫର୍ମୁଲା ବି ଦେଇଦେବି। ମୋଲାରିଟି ହେଉଛି ପିଲେ, the number of moles of solute that dissolve in 1 litre of solution। ମାନେ କ'ଣ ପିଲେ? ସପୋଜ ପିଲେ, ମୁଁ ଗୋଟେ ବିକରଟେ ନେଇଛି। ଏ ବିକରର ପିଲେ ମୁଁ ପାଣି ଭରି ଦେଇଛି କେତେ ପିଲେ? ଏଇ ବିକରରେ ଏ ପାଣି ଭରି ଦେଇଛି କେତେ? 1 ଲିଟର। ମାନେ ୟାର ଭଲ୍ୟୁମ୍ କେତେ ଅଛି? 1 ଲିଟର ୟାର ଭଲ୍ୟୁମ୍ ଅଛି। ସପୋଜ ପିଲେ, ମୁଁ ଏଇଠି କ'ଣ କରୁଛି? ମୁଁ ଏଇଠି କ'ଣ କରୁଛି ପିଲେ? 2 ଗ୍ରାମର, ଆରେ ରେଡ୍ କଲେ ଦେଖାଯାଉନଥିବ, ରୋ ରୋ ରୋ, ହ୍ୱାଇଟ୍ କରିଦେବା। 2 ଗ୍ରାମର ପିଲେ କ'ଣ କରୁଛି ପିଲେ? ଲବଣ ବା ସୋଡିୟମ କ୍ଲୋରାଇଡ୍ ଆଡ୍ କରୁଛି। ବୁଝିଲା? ମୁଁ ଯଦି ପଚାରି ପିଲେ, ଏବେ ପିଲେ କହିଲ ୟାର ମୋଲାରିଟି କ'ଣ ପିଲେ? ୟା ମୋଲାରିଟି କ'ଣ ପିଲେ? ତମେ ପିଲେ କହିବ 2 ମୋଲ ପିଲେ, ସରି, 2 ମୋଲ କୁହ ପିଲେ, 2 ଗ୍ରାମ ନୁହଁ ପିଲେ, 2 ମୋଲ। ୟା ମୋଲାରିଟି କ'ଣ କହିବ ପିଲେ? 2 ଏମ୍ କହିବ। ବୁଝିପାରୁଛ ନା ବୁଝିପାରୁନ ପିଲେ? ସିମ୍ପଲି ମୁଁ କ'ଣ କଲି ପିଲେ? ଗୋଟେ ବିକର ନେଲି ପିଲେ। ବିକର ଦିହରେ କ'ଣ 1 ଲିଟର ବା 1000 ml ପିଲେ, 1000 ml କ'ଣ ୱାଟର ନେଇଗଲି। ଏବେ ପିଲେ, ଏଠି 2 ମୋଲର NaCl add କରିବି। ମୁଁ ଯଦି ଏବେ ତୁମକୁ ପଚାରିବି ୟାର ମୋଲାରିଟି କ'ଣ, ତମେ କହିବ 2 ଏମ୍। ପିଲେ, ମୋଲାରିଟି କ'ଣ ପିଲେ? ଯଦି ପିଲେ ମୋଲାରିଟି କିଛି ନୁହଁ, ମୋଲାରିଟି ହେଉଛି ପିଲେ number of moles of solute, number of moles of solute that present in 1 liter or 1000 ml of solution। Okay, ଜାଣିହେଲା? ତ ଆକୁ ଆମେ କ'ଣ କହିବା? Number of moles of solute that present in 1 liter or 1000 ml of solution। ପିଲେ, ୟାକୁ ସିମ୍ପଲି କୁହନ୍ତି କ'ଣ ମୋର? ୟାକୁ ସିମ୍ପଲି କ'ଣ କୁହନ୍ତି ପିଲେ? ମୋଲାରିଟି ବୋଲି କୁହନ୍ତି ପିଲେ। ମୋଲାରିଟିକୁ ଆମେ କେମିତି ଲେଖିପାରିବା ପିଲେ? ଏମ୍ କୁ କେମିତି ଲେଖିବା ପିଲେ? NB ପିଲେ, ସର୍ଟ ଫର୍ମୁଲା ବାଇ ଭି। ଏବେ ପଚାରିବ, ସାର୍, NB କ'ଣ, ଭି କ'ଣ? NB କ'ଣ, ଭି କ'ଣ? ପିଲେ, NB କିଛି ନୁହଁ, NB ହେଉଛି ପିଲେ number of moles of solute। V କ'ଣ ପିଲେ? Volume of solution in liter। ଜାଣିପାରିଲ? ଜାଣିପାରିଲ ତ ପିଲେ? ଯଦି ତମକୁ ଏମିତି ଦେଇଯାଇଛି 2 ଏମ୍, ୟା ମାନେ କ'ଣ ଜାଣିଛ ପିଲେ? ୟାକୁ ଲେଖିପାରିବ କ'ଣ? 2 ଏମ୍ ମାନେ ପିଲେ 2 ମୋଲର ସଲ୍ୟୁଟ୍ ପିଲେ, ଯେକୌଣସି ସଲ୍ୟୁଟ୍ କେତେରେ ପ୍ରେଜେଣ୍ଟ ଥିବ ପିଲେ? 1000 ml of ଯେକୌଣସି ଏକ ସଲ୍ୟୁସନରେ।
ବୁଝିପାରୁଛ ନା ବୁଝିପାରୁନ ପିଲେ? ଏତକ ହେଉଛି ପିଲେ ମୋଲାରିଟି। ଏବେ ପିଲେ ୟାର ଡିଟେଲରେ ଫର୍ମୁଲା ଦେଖିବା ପିଲେ ମୋଲାରିଟିର। ଆଚ୍ଛା, ମୋଲାରିଟି ପିଲେ ମୁଁ କ'ଣ କହିଲି? ମୋଲାରିଟି ହେଉଛି ପିଲେ NB by V in liter, V in liter। ତ ପିଲେ ଆକୁ ଲେଖିଦେବା। କ'ଣ ହେଉଛି ଇଏ? କ'ଣ ହେଉଛି ପିଲେ? NB କ'ଣ? Number of moles of solute। And ପିଲେ V କ'ଣ ଜାଣିଛ? Volume of solution in liter। ପିଲେ ଏଠି NB ମୁଁ କେମିତି କ୍ୟାଲକୁଲେଟ୍ କରିବି ପିଲେ? ନମ୍ବର ଅଫ ମୋଲର ଫର୍ମୁଲା କ'ଣ ଜାଣିଛ ପିଲେ? ବହୁତ simple, given mass by molecular mass। ତମେ ତ ମୋଲ କନସେପ୍ଟ ପଢିଥିବ, ଜାଣିଥିବ ପିଲେ। ନମ୍ବର ଅଫ ମୋଲ୍ସ କେମିତି କ୍ୟାଲକୁଲେଟ୍ କରିବି ପିଲେ? Given mass by molecular mass। But ପିଲେ ମୁଁ ତମକୁ ଗୋଟେ ବହୁତ ବଢ଼ିଆ ସର୍ଟ ଫର୍ମୁଲା ଦେଇପାରିବି। କ'ଣ ପିଲେ? WB by MB into ପିଲେ ସଦାବେଳେ ଭଲ୍ୟୁମ୍ ନା ମିଲିଲିଟରରେ ଥାଏ, 1000 by V in ml ପକେଇ ପାରିବ। ଆଚ୍ଛା ପିଲେ, ଏଇ ଫର୍ମୁଲାରେ କୋଉଟା କୋଉ ଟର୍ମ ତ ତମେ ଜାଣିପାରୁଥିବ। ମୁଁ ଲେଖିଦଉଛି ପିଲେ କୋଉଟା କୋଉ ଟର୍ମ, କୋଉଟା କୋଉ ଟର୍ମ। ପିଲେ ଏଇ ଯୋଉ WB ହଉଛି ପିଲେ, ଇଏ ହଉଛି given mass of solute। ଆଚ୍ଛା, ଏଇ ଯୋଉ ପିଲେ MB କଣ ଜାଣିଛ ପିଲେ? Molar mass of solute, molar mass of solute। And ପିଲେ V କ'ଣ? ଭଲ୍ୟୁମ ଅଫ ସଲ୍ୟୁସନ। କୋଉଥିରେ ପିଲେ? ଇନ୍ ml, millilitre. ପିଲେ ଏଇଟା ହଉଛି ତମର ପିଲେ ମୋଲାରିଟିର ପିଲେ ଡିଟେଲ ପିଲେ କ'ଣ ଫର୍ମୁଲା, ଜାଣିପାରିଲ? ଏବେ ପିଲେ ଦେଖ କେମିତି ଟାଇପ୍ ପ୍ରୋବ୍ଲେମ ଆସିବ। ପିଲେ ଦେଖ, ଏଇ ଟାଇପ୍ ପ୍ରୋବ୍ଲେମ ଅଛି ପିଲେ, ବହୁତ ସିମ୍ପଲ ପ୍ରୋବ୍ଲେମ ତମର ପିଲେ OUAT ଏକ୍ଜାମରେ ଆସିଥାଏ। ଯେମିତି ହେଲା, calculate molarity of a NaOH solution prepared by dissolving 4 gram of enough water to form 250 ml of the solution। ପିଲେ କ'ଣ କ'ଣ ଦେଇଛି ପିଲେ? ଏଇଥିଲେ କୋଶ୍ଚିନ୍ ଦେଇଛି ପିଲେ, ମୁଁ ୟାର ସଲ୍ୟୁସନ ତ ନିଶ୍ଚୟ ଭାବେ କରିବି ପିଲେ। ପିଲେ ନିଜେ ବି ତ ଟ୍ରାଏ କରିପାରିବ ତମେମାନେ। ପିଲେ କ'ଣ ଦେଇଛି ପିଲେ? ଆମେ ଯେତେବେଳେ ବି ନ୍ୟୁମେରିକାଲ ଦେଇଛି, ଆମକୁ ଗିଭେନ୍ କ'ଣ କ'ଣ ଦେଇଛି ଲେଖିବାର ଅଛି। ଗିଭେନ୍ ଦେଇଛି ପିଲେ କ'ଣ? ସଲ୍ୟୁଟ୍ର ଗିଭେନ୍ ମାସ୍। ଗିଭେନ୍ କ'ଣ ଦେଇଛି ପିଲେ? WB। କାହାର ପିଲେ? ସଲ୍ୟୁଟ୍ର। କେତେ ଦେଇଛି ପିଲେ? 4 ଗ୍ରାମ ଦେଇଛି ନା ଦେଇନି? ଦେଇଛି। ଦେନ୍ ପିଲେ ତମେ କାଲକୁଲେଟ୍ କରିପାରିବ MB। MB ଜାଣିଛ ମୋଲାର ମାସ୍ କାହାର? NaOH ର। NaOH ପିଲେ ସୋଡିୟମର କେତେ? ସୋଡିୟମର ତମେ ଜାଣିଛ ପିଲେ 23 ଆସେ, ହାଇଡ୍ରୋଜେନର 1, ଅକ୍ସିଜେନର 16। ତ ଇଏ କେତେ ଆସିଲା ପିଲେ? 40 gram per mole। And volume ପିଲେ କେତେ ଦେଇଛି? ଭଲ୍ୟୁମ୍ ଭି 250 ml। ଏଟା କାହାର ଦେଇଛି ପିଲେ? ସଲ୍ୟୁସନର ଭଲ୍ୟୁମ୍। ଯେମିତି ତମେ ଜାଣିଛ ପିଲେ, ସବୁ ଜିନିଷ ଦେଇଯାଇଛି। ଏବେ ଫର୍ମୁଲା କ'ଣ ପକେଇବା? ବହୁତ ବଢ଼ିଆ ଫର୍ମୁଲା ମୁଁ ତମକୁ ଦେଇଥିଲି। କ'ଣ ଫର୍ମୁଲା ଦେଇଥିଲେ ସାର୍? ଦେଇଥିଲେ molarity equals to WB by MB into 1000 by V in। ପିଲେ ପକେଇଦେଲ। WB କେତେ? ଗିଭେନ୍ ମାସ୍ ହେଉଛି 4, ମଲିକୁଲାର ମାସ୍ କେତେ ପିଲେ? 40 ଇଣ୍ଟୁ 1000 ବାଇ 250। ପିଲେ ଇଏ 4, ଇଏ କାଟିଲେ ପିଲେ 10, ଇଏ କେତେ ଆସିଲା ପିଲେ? 0.4, 0.4। ପିଲେ ଆକୁ ଏମିତି ଲେଖିପାରିବ କିମ୍ବା ପିଲେ ୟାର ୟୁନିଟ୍ କ'ଣ ଆସେ? ୟୁନିଟ୍ କ'ଣ ଆସେ ପିଲେ? ଯେମିତି ତମେ ଫର୍ମୁଲା ଜାଣିଛ କ'ଣ ମୋଲାରିଟିର? NB Bai କ'ଣ ପିଲେ? ଭି। ପିଲେ NB ମାନେ କ'ଣ? Mole, number of mole by ଭଲ୍ୟୁମଟା କ'ଣ ଥାଏ? ଲିଟର। ୟାର ୟୁନିଟ୍ ପିଲେ ମୋଲ ପର ଲିଟରରେ ବି ଆସେ। ଆଉ ପିଲେ ଜାଣିଛ, ଏଇ ମୋଲାରିଟିଟା ନା ଟେମ୍ପରେଚର ଉପରେ ଡିପେଣ୍ଡ କରେ। କାହିଁକି? ରିଜିନ୍ ଏଠି ଭଲ୍ୟୁମ୍ ଅଛି। ବୁଝିହେଲା ନା ବୁଝିହେଲାନି? ଏଠି କ'ଣ ଅଛି? ଭଲ୍ୟୁମ୍ ଅଛି। ଓକେ, ଏଠି କ'ଣ ଅଛି? ଭଲ୍ୟୁମ୍ ଅଛି ବୋଲି ଇଏ ଟେମ୍ପରେଚର ଉପରେ ଡିପେଣ୍ଡ କରିଥାଏ। ଆଉ ଟିକେ ଯଦି ପିଲେ ଆଗକୁ ଦେଖିବା ୟାର, ଆଉ ଟିକେ ଯଦି ଆଗକୁ ଦେଖିବା ପିଲେ, ଆଉ ଗୋଟେ କନସେନ୍ଟ୍ରେସନ ଟର୍ମ ଅଛି। କ'ଣ ପିଲେ? ଆଉ ଗୋଟେ କନସେନ୍ଟ୍ରେସନ ଟର୍ମ ଅଛି। ଯେମିତି ତମେ ମୋଲାରିଟି ଦେଖିଲ ପିଲେ, ଆଉ ଗୋଟେ କନସେନ୍ଟ୍ରେସନ ଟର୍ମ ଆସେ ମୋଲାରିଟି। ଏବେ ପଚାରିବ, ସାର୍ ଏଇ ମୋଲାରିଟି, ମୋଲାଲିଟି, ନର୍ମାଲିଟି ଏମାନଙ୍କର ୟୁଜ୍ କ'ଣ? ପିଲେ ତମେ ଦେଖିବ ନା, ଏଗୁଡ଼ା ସବୁ ନା ୟୁଜ୍ କ'ଣ ହୁଏ ପିଲେ? ତୁମେ ଲ୍ୟାବ୍ ଯେତେବେଳେ ଯିବ, କେମିଷ୍ଟ୍ରି ଲ୍ୟାବ୍, ସବୁ ଲେଖା ହେଇଥିବ M by 10, N by 10। ଏଗୁଡ଼ାକ କ'ଣ ପିଲେ? ଏଇ ଲ୍ୟାବ୍ର ଯେତକ ଥାଏ ପିଲେ କନସେନ୍ଟ୍ରେସନକୁ ପିଲେ H2SO4 ହେଲା, HNO3 ହେଲା, ଆକୁ ଆମେ ଏକ୍ସପ୍ରେସ୍ କରିବା। ସେମିତି ମୋଲାଲିଟି କ'ଣ ପିଲେ? ମୋଲାଲିଟି କ'ଣ କହୁଛି ପିଲେ? Number of moles of solute that dissolve in 1 litre of solution ପିଲେ, moles of solute by mass of solvent in kg. Okay ପିଲେ, ଦେଖିଆ ପିଲେ ମୋଲାଲିଟି। ପିଲେ, ମୋଲାଲିଟି ପିଲେ, ଓକେ ପିଲେ, ଏଇଟାକୁ ଦେଖନି, ମୋଲାଲିଟିର ମୁଁ ପ୍ରପର ଡେଫିନେସନ କହୁଛି ପିଲେ, ତାକୁ ମନେ ରଖିବ ପିଲେ। Don't consider that ପିଲେ। ମୋଲାଲିଟିର ପିଲେ ଏ ଡେଫିନେସନକୁ କନସିଡର ହିଁ କରନି, ଇଏ ଟିକେ ନାକୁ ଇଏ ଅଛି। ବଟ୍ ମୁଁ ଯୋଉଟା ଲେଖୁଛି ପିଲେ ଦେଖ, ମୋଲାଲିଟିକୁ ପିଲେ ସ୍ମଲ୍ ଏମ୍ ରେ ମୁଁ ଡିନୋଟ୍ କରେ। କୋଉଥିରେ ଡିନୋଟ୍ କରେ ପିଲେ? ଏଇଟା ହବ କ'ଣ କହିଲ? Number of moles of solute that dissolve in କ'ଣ ପିଲେ? ଏଇଟା 1 ଲିଟର କରିବନି ପିଲେ, ଏଇଟା କହିବ 1 କେଜି। କ'ଣ କରିଦେବ ପିଲେ? 1 kg of solvent, 1 kg ପିଲେ, ସେମ୍ ଡେଫିନେସନଟା ରହିଯାଇଛି। 1 kg of solvent ପିଲେ କହିବ, number of moles of solute that present in 1 kg of solvent. ଏବେ ପିଲେ ଆସ, ମୁଁ ତମକୁ ବଢ଼ିଆରେ କିନା ଡେଫିନେସନ ଲେଖାଉଛି, ତମେ ପୁରା ଖୁସି ହେଇଯିବ ତମ ଡିଲ୍ ମୋଲାଲିଟିର ଯେତେବେଳେ ମୁଁ ଡେଫିନେସନ ଲେଖେଇବି। Wait, wait and watch, କ'ଣ ଡେଫିନେସନ ମୁଁ ଲେଖୁଛି ପିଲେ। ମୋଲାଲିଟିକୁ ସ୍ମଲ୍ ଏମ୍ ରେ ଡିନୋଟ୍ କରନ୍ତି। ଇଏ ମୋଲାଲିଟି କ'ଣ କହୁଛି ପିଲେ? ଇଏ କହୁଛି ପିଲେ, number of moles of solute that present in, number of moles of solute that present in ପିଲେ 1 kg or 1000 gram of solvent. ଦେଖିଲ ପିଲେ, ଜାଣିହେଲା? 1 kg or 1000 gram of solvent. ପିଲେ, ଆକୁ ଆର ଫର୍ମ ମାନେ କ'ଣ? କହେ ସାର୍, ଏ ମାନେଟା ତ ବୁଝେଇଲେନି। ସପୋଜ ପିଲେ, ମୁଁ ଏଇଠି ଗୋଟେ ବିକରଟେ ନେଉଛି। ଏଇ ବିକର ଦିହରେ ପିଲେ ମୁଁ କ'ଣ ନେଲି? 1 କେଜିର ପିଲେ, 1 କେଜିର ପାଣି ନେଇଛି, ୱାଟର। ମୁଁ ଏବେ କ'ଣ କରୁଛି ପିଲେ? 4 ମୋଲର NaCl add କରୁଛି। ମୁଁ ଯଦି ପଚାରି ପିଲେ ଏହାର ମୋଲାଲିଟି କ'ଣ, ତମେ ଲେଖିବ 4M, 4M। ବୁଝିପାରୁଛ? ବୁଝନି? ମୋଲାଲିଟି କହୁଛି ପିଲେ, କେତେ ମୋଲର ଗୋଟେ ସଲ୍ୟୁଟ୍ 1 କେଜି ସଲଭେଣ୍ଟରେ ପ୍ରେଜେଣ୍ଟ ଅଛି ବା 1 କେଜି ପାଣିରେ ପ୍ରେଜେଣ୍ଟ ଅଛି, ସେଇଟାକୁ ଆମେ କ'ଣ କହୁ? ମୋଲାଲିଟି। ସପୋଜ ତମକୁ ପିଲେ ଦେଲା ଏମିତି 3 ସ୍ମଲ୍ ଏମ୍, ତମେ କ'ଣ ଲେଖିବ ପିଲେ? ଡାଟାକୁ କେମିତି ଡିକୋଡ୍ କରିବ? ୟା ମାନେ ହେଉଛି ପିଲେ, 3 ମୋଲର କ'ଣ ସଲ୍ୟୁଟ୍ କେତେ ପ୍ରେଜେଣ୍ଟ ଅଛି? 1 କେଜି କିମ୍ବା ପିଲେ କହିପାରିବା 1000 ଗ୍ରାମ ଅଫ୍ ସଲଭେଣ୍ଟରେ। ବୁଝିପାରିଲ? ଏବେ ପିଲେ ଆଉ ଟିକେ ଦୂରକୁ ଯଦି ଭଲରେ ଦେଖିବା, କ'ଣ ଦେଖିବା ପିଲେ? ମୋଲାଲିଟି ମୋର କେମିତି କାଲକୁଲେଟ୍ କରି ପିଲେ? ଦେଖ, ଇଏ ହେଉଛି NB by WA। କହେ ସାର୍, NB କ'ଣ, WA କ'ଣ ଆମେ ଜାଣିନୁ। ପିଲେ, NB ଟାକୁ ଏବେ କହିଲେ ନା, number of moles of solute, number of moles of solute. WA ଟା କ'ଣ ପିଲେ? ଇଏ ହେଉଛି ପିଲେ ୱେଟ୍ ଅଫ୍ ବା ମାସ୍ ଅଫ୍ ବା weight of solvent in kg। ପିଲେ, ଏବେ ଯଦି ୟାର ସର୍ଟ ଫର୍ମୁଲା ଲେଖିବି, କ'ଣ ଆସିବ? WB Bai, ପିଲେ ସବୁ ନୋଟ୍ କରିନିଅ, MB into 1000 by 1000 by 1000 by WA। ଆଚ୍ଛା, ଏବେ କହିବେ ସାର୍, କୋଉ କୋଉ ଟର୍ମ ଆମକୁ କହିଦିଅନ୍ତୁ। ଆମେ WB MB କୁ ତ ଚିହ୍ନିଛୁ, ଇଏ ନୂଆ ଟର୍ମ ଗୋଟେ କ'ଣ ଆଇଛି, ତାକୁ ଆମେ ଜାଣିନୁ। ପିଲେ, ଏଇ WA ଟା କ'ଣ? ଇଏ ହେଉଛି weight of solvent in gram। WB ଏଇଟା ହେଉଛି ପିଲେ given mass of solute, MB molecular mass of, given mass of solute and MB molecular mass of solute। ହେଇଗଲା ପିଲେ, ଏତିକି ଜିନିଷ, ଏତିକି ହିଁ ଜିନିଷ ରହିଲା ପିଲେ। ଦେଖିଲ କ'ଣ କ'ଣ ଅଛି, କେତେ ସିମ୍ପଲ ଜିନିଷ, କେତେ ବଢ଼ିଆରେ ହେଇଗଲା। ବୁଝିପାରିଲ ଫର୍ମୁଲା? ଏବେ କ'ଣ କରିବା ଆମେ? ଏବେ କ'ଣ କରିବା?
ଏବେ କ'ଣ କରିବା? ଏବେ ଗୋଟେ ପିଲେ ଛୋଟ ନ୍ୟୁମେରିକାଲ କରିବା। ପିଲେ, ମୋତେ ତ ଲାଗୁଛି ତମେ ଫର୍ମୁଲା ଜାଣିଲା ପରେ ତମେ ହିଁ ନ୍ୟୁମେରିକାଲ ବହୁତ ଭଲରେ କରିଦେବ, ଆଉ କେହି କିଛି କରିବା ହିଁ ଦରକାର ନାହିଁ। ଆଚ୍ଛା, ଟ୍ରାଏ ତ କର ପିଲେ ନ୍ୟୁମେରିକାଲ କରିବାକୁ। ମୋତେ ଲାଗୁଛି ତମେ ନିଶ୍ଚୟ ଭାବେ କରିପାରିବ। Try, try but don't cry. ପିଲେ, ଆମର ଗୋଟେ କଥା ଅଛି, try, try but don't cry. କରିବାକୁ ଟ୍ରାଏ କର ପିଲେ। କ'ଣ ଦେଇଛି ପିଲେ? କ'ଣ ଦେଇଛି ପିଲେ? ଆମକୁ ଦେଇଛି କାଲକୁଲେଟ୍ କରିବା ମୋଲାଲିଟି। ଆଉ ଗୋଟେ ଜିନିଷ ମନେ ରଖ ପିଲେ, ଏଇ ଯୋଉ ମୋଲାରିଟି ନା not depend temperature. ପିଲେ, ଇଏ ଟେମ୍ପରେଚର ଉପରେ ଡିପେଣ୍ଡ କରେନି। ମୋଲାରିଟି କହେ, ମୋଲାଲିଟି କରେନି। ପିଲେ, ଆମକୁ ଦେଇଛି କ'ଣ ପିଲେ? WB କେତେ ଦେଇଛି ଏଠି? ଗିଭେନ୍ ମାସ୍ ପିଲେ ଦେଇଛି 2.5 ଗ୍ରାମ। ଦେଖ, ଇଥାନୋଇକ୍ ଏସିଡ୍ ଆଣ୍ଡ ଦେଇଛି ପିଲେ କ'ଣ? ଏଠି ମୁଁ MB calculate କରିପାରିବି ପିଲେ ଇଥାନୋଇକ୍ ଏସିଡ୍ ପାଇଁ। ଇଥାନୋଇକ୍ ଏସିଡ୍ ପାଇଁ ଦେଖ ପିଲେ, ଏଇ ଗୋଟେ କାର୍ବନ ପାଇଁ ଲେଖିବି କ'ଣ? 12, ତିନିଟା ହାଇଡ୍ରୋଜେନ ପାଇଁ 3 ଇଣ୍ଟୁ 1 ପ୍ଲସ୍ ପିଲେ ଆଉ ଗୋଟେ କାର୍ବନ ପାଇଁ ଲେଖିବି 12 ପ୍ଲସ୍ ଦୁଇଟା ଅକ୍ସିଜେନ ପାଇଁ 16 ଇଣ୍ଟୁ 2, ଗୋଟେ ହାଇଡ୍ରୋଜେନ ଅଛି 1। ପିଲେ, ଯଦି ମୁଁ ଏହାର ମଲିକୁଲାର ମାସ୍ କାଲକୁଲେଟ୍ କରିନେବି ପିଲେ, ଇଏ କେତେ ଆସିବ? 60 ଗ୍ରାମ ପର ମୋଲ। ପିଲେ, ବୁଝିପାରିଲ? ଏବେ ପିଲେ ଦେଇଛି WA ଦେଇଛି, ଦେଖ, ୱେଟ୍ ଅଫ୍ ସଲଭେଣ୍ଟ ମାନେ ପିଲେ ବେଞ୍ଜିନ୍ ଦେଇଛି 75 ଗ୍ରାମ। ଜାଣିପାରିଲ? ଏବେ ଆମେ ବହୁ ସେ ବ୍ୟୁଟିଫୁଲ ପ୍ୟାରାଠା ଫର୍ମୁଲାକୁ ଆପ୍ଲାଏ କରିଦେବା ପିଲେ। କ'ଣ ମୋଲାଲିଟିର ମୁଁ କହିଥିଲି? WB by MB into 1000 by WA। ତମେ ସବୁ ଟର୍ମକୁ ଜାଣିଛ ପିଲେ। WB କେତେ ପିଲେ? 2.5। MB କ'ଣ? 60 ଇଣ୍ଟୁ 1000 ପିଲେ, ଏଇଟା କ'ଣ? 1000 ବାଇ 75। 0 0 କଟିଲା। ଦେନ୍ ଆକୁ 5ରେ କାଟ, ଇଏ ଆସିବ କ'ଣ ପିଲେ? 0 ପଏଣ୍ଟ ପିଲେ, ଆକୁ ଯଦି ତମେ କାଲକୁଲେଟ୍ କରିନେବ, ଇଏ ଆସିବ 0.0 0 point ପିଲେ, I think 0.5 ଆସିଯିବ ପିଲେ, 0.5 ଆସିଯିବ, 0.556 ପିଲେ ସ୍ମଲ୍ ଏମ୍। ଏବେ ୟାର ୟୁନିଟ୍ କ'ଣ ଜାଣିଛ ପିଲେ? ୟାର ୟୁନିଟ୍ ହେଉଛି ମୋଲ୍ ପର କେଜି ୟୁନିଟ୍। ମନେ ରଖିଥା ପିଲେ, ମୋଲ୍ ପର କେଜି। ଜାଣିପାରିଲ ପିଲେ ମୋଲାରିଟି, ମୋଲାଲିଟି? ଏବେ ଦେଖିବା ପିଲେ କ'ଣ ମୋଲ୍ ଫ୍ରାକ୍ସନ୍। ପିଲେ, ମୋଲ୍ ଫ୍ରାକ୍ସନ୍ କ'ଣ ପିଲେ? ବହୁତ ସିମ୍ପଲ ଜିନିଷ ମୋଲ୍ ଫ୍ରାକ୍ସନ୍। ୟାକୁ ଆମେ ଆହୁରି ଭଲରେ ବୁଝିପାରିବା। ମୋଲ୍ ଫ୍ରାକ୍ସନ୍କୁ କେମିତି ବୁଝିବା? ହଁ, କେମିତି ବୁଝିବା ପିଲେ? ଦେଖ ପିଲେ, କହୁଛି ratio of moles of one component to total moles of all component in a mixture. ପିଲେ, ମୋଲ୍ସ କ'ଣ ପିଲେ? ମୋଲ୍ସ ହେଉଛି ପିଲେ ଦୁଇଟା କମ୍ପୋନେଣ୍ଟ ରେସିଓ। ଦେଖ ପିଲେ, ମୁଁ ସପୋଜ କହୁଛି ପିଲେ, ତମେ ଏଇନାକୁ କନଫ୍ୟୁଜନ ହୁଅନି ରେ ଭାଇ। ଦେଖ, ମୁଁ କହୁଛି ପିଲେ, ମୋର ଦୁଇଟା କମ୍ପୋନେଣ୍ଟ ଅଛି ଏ ଆଣ୍ଡ ବି। ପିଲେ, number of moles of A କୁ ମୁଁ କ'ଣ ଲେଖିପାରିବି? ଏ କୁ କ'ଣ ଲେଖିପାରିବି ପିଲେ? ଏ କୁ number of moles of A କୁ ପିଲେ ମୁଁ Na ଲେଖୁଛି। ସେହିପରି ଭାବେ number of moles of B କୁ ମୁଁ ଲେଖୁଛି NB। Na ଆଉ NB। ଆଚ୍ଛା, ଏବେ ପିଲେ ଯଦି ତମକୁ ପଚାରିଛି ମୋଲ୍ ଫ୍ରାକ୍ସନ୍ XA କେମିତି ଲେଖିବ କହିଲ ପିଲେ? ଯାଏ କୁହନ୍ତି ପିଲେ। ପିଲେ, ଲେଖିବ ମୋଲ୍ସ ଅଫ ଏ ମାନେ number of moles of A ମାନେ ପିଲେ Na by Na plus NB। ବୁଝିପାରିଲ? Number of moles of A, Na by Na plus NB। ଆଉ କେମିତି କରିପାରିବ ପିଲେ? XB କୁ କେମିତି ଲେଖିବ? ଏମିତି ପିଲେ। ଆଉ ଯଦି ତିନିଟା ଥାନ୍ତା ପିଲେ, NA, NAB, NaC ଏମିତି କରିଥାନ୍ତ, NB by Na plus NaB। ହେଲାନି ପିଲେ? ଏଇଟା ହେଲାନି? ଏବେ ଏଇଟା ଦେଖିଲ। ଆଉ ପିଲେ ମନେ ରଖ, XA plus XB ପିଲେ ତମେ ଇକ୍ୱାଲ୍ସ ଟୁ 1। ପିଲେ, Na କେମିତି କାଲକୁଲେଟ୍ କରିବ ଜାଣିଥିବ, given mass of A by molecular mass of A। ଜାଣିପାରୁଛ? ଏଇଟା କ'ଣ? Ratio of moles of one component to total of, ମାନେ ଗୋଟେ କମ୍ପୋନେଣ୍ଟର ରେସିଓ ବାଇ ଟୋଟାଲ ମୋଲର ରେସିଓଟାକୁ ଆମେ ମୋଲ୍ ଫ୍ରାକ୍ସନ୍ ବା XA ବୋଲି କହିଥାଉ। ପିଲେ, ଏତିକି ଜିନିଷ ଜାଣିପାରିଲ? ବହୁତ ଭଲରେ ଜାଣିପାରିଲ ତମେ। ଏବେ ଦେଖିବା ପିଲେ, ଆଉ ଗୋଟେ କନସେନ୍ଟ୍ରେସନ ଟର୍ମ ଅଛି ନର୍ମାଲିଟି ପିଲେ, ଯୋଉଟା ତମର ଲାଷ୍ଟ। ପିଲେ, ନର୍ମାଲିଟିକୁ ନା ଏନ୍ ରେ ଡିନୋଟ୍ କରନ୍ତି। ମୁଁ ଲେଖିଦଉଛି ଏନ୍। ନର୍ମାଲିଟି କ'ଣ ପିଲେ? ଆକୁ ନା ମୋଲାରିଟି ଟାଇପ୍ର ଆମେ ବୁଝିପାରିବା। ଯେମିତି ମୋଲାରିଟିରେ ମୁଁ କହୁଥିଲି number of moles of solute that present in 1 litre of solution। ଏଠି ପିଲେ କ'ଣ କହିବି କି number of gram equivalent, number of gram equivalent।
ପିଲେ କହିବେ gram equivalent of solute that present in 1 liter of solution. ଏଇଠି ଗୋଟେ ଜିନିଷକୁ ଆମେ ଲେଖିବା, କ'ଣ ଲେଖିବା ପିଲେ? ନମ୍ବର ଅଫ ଗ୍ରାମ ଇକ୍ୱିଭାଲେଣ୍ଟ। ଏଠି ଲେଖିବା number of gram equivalent of solute that present in 1 liter of solution. ତ ପିଲେ, ନର୍ମାଲିଟିକୁ ଏମିତି ଲେଖନ୍ତି, number of gram equivalent, normality equals to କ'ଣ ପିଲେ? ନମ୍ବର ଅଫ, ଏବେ ଦେଖ ପିଲେ, ମୁଁ ଆକୁ କହୁଛି ଏଇଠି ନର୍ମାଲିଟି। ପିଲେ, ନର୍ମାଲିଟି କ'ଣ କେମିତି ଆସେ ପିଲେ? Number of gram equivalent, number of gram equivalent, okay, all of you ଦେଖିପାରୁଥିବ, number of gram equivalent, number of gram equivalent କିଏ ପିଲେ? Of solute. ପିଲେ, ଏଇଠି ଆମେ ଇକ୍ୱିଭାଲେଣ୍ଟ ମାସ୍ ବି ପଢିବା, ବାଇ ପିଲେ volume of solution, volume of solution in liter. ପିଲେ, ଯେମିତି ତମେ ଜାଣିଛ, ନମ୍ବର ଅଫ ମୋଲକୁ ମୁଁ given mass by molecular mass ରେ କାଲକୁଲେଟ କରେ, ସେଇପରି ଭାବେ ପିଲେ, ଏଇ ଯୋଉ number of gram equivalent, number of gram equivalent କୁ ମୁଁ କେମିତି କାଲକୁଲେଟ କରିପାରିବି ଜାଣିଛ ପିଲେ? ନମ୍ବର ଅଫ ଗ୍ରାମ ଇକ୍ୱିଭାଲେଣ୍ଟ କୁ ପିଲେ given mass by ପିଲେ ଇକ୍ୱିଭାଲେଣ୍ଟ ମାସ୍ କରିପାରିବି। ଦେଖ ପିଲେ, ନମ୍ବର ଅଫ ଗ୍ରାମ ଇକ୍ୱିଭାଲେଣ୍ଟ given mass by equivalent mass କରିପାରିବି। ଆଚ୍ଛା, ଏବେ କ'ଣ କରିବା ପିଲେ? ନ ଏବେ ଯଦି ପିଲେ ୟାକୁ ମୁଁ ପକେଇବି ପିଲେ, ନର୍ମାଲିଟିର ପିଲେ କ'ଣ ଆସିବ? ଆକୁ ଯଦି ପିଲେ ୟାକୁ ପୁଟ୍ କରିଦେବି ପିଲେ, ଗିଭେନ୍ ମାସ୍ ଅଫ ସଲ୍ୟୁଟକୁ ମୁଁ WB ନେଉଛି, ଇକ୍ୱିଭାଲେଣ୍ଟ ଅଫ ସଲ୍ୟୁଟକୁ ପିଲେ ମୁଁ EB ନେଉଛି, ଇଣ୍ଟୁ ପିଲେ 1000 by V in ml। ଏବେ ଦେଖିବା ପିଲେ, କୋଉଟା କୋଉ ଟର୍ମ ଅଛି ତ ଜାଣିଗଲେ ସଇଲା ପିଲେ, ସର୍ଟ ଫର୍ମୁଲା ଆମେ ପୁଟ୍ କରିଦେବା। WB କ'ଣ ପିଲେ? ଇଏ ହେଉଛି ଗିଭେନ୍ ମାସ୍ କାହାର? ଅଫ ସଲ୍ୟୁଟ୍। ଏବେ ପଚାର, ସାର୍, ଇକ୍ୱିଭାଲେଣ୍ଟ ମାସ୍ ଆମକୁ କାଲକୁଲେଟ୍ କରି ଆସିନି। EB କ'ଣ ପିଲେ? ଇକ୍ୱିଭାଲେଣ୍ଟ ୱେଟ୍ ଅଫ, ମୁଁ କହିଦେବି ପିଲେ, ଅଫ ସଲ୍ୟୁଟ୍। ଭି କ'ଣ ପିଲେ? ଏଇଟା ତ ସେମ୍ ଜାଣିଛ, volume of solution in milliliter. ପିଲେ, ଜାଣିପାରିଲ? ଏତିକି ହିଁ ଜିନିଷ ରହୁଛି। ଏବେ କହିବ, ସାର୍, ଆମେ ଇକ୍ୱିଭାଲେଣ୍ଟ ୱେଟ୍ ଜାଣୁନୁ, ଇକ୍ୱିଭାଲେଣ୍ଟ ୱେଟ୍ କ'ଣ ପିଲେ? ଇକ୍ୱିଭାଲେଣ୍ଟ ୱେଟ୍ର ପିଲେ କନସେପ୍ଟ କ'ଣ? ଇକ୍ୱିଭାଲେଣ୍ଟ ୱେଟ୍ ହେଉଛି ପିଲେ କ'ଣ? ମଲିକୁଲାର ୱେଟ୍ ବଟେ n factor, n factor, molecular weight ବଟେ ଏନ୍ ଫ୍ୟାକ୍ଟର। କାହାକୁ କହୁ ପିଲେ? ଇକ୍ୱିଭାଲେଣ୍ଟ ୱେଟ୍ କୁ। କ'ଣ ପିଲେ? ମଲିକୁଲାର ୱେଟ୍ ବଟେ ଏନ୍ ଫ୍ୟାକ୍ଟରକୁ ଆମେ କ'ଣ କହୁ ପିଲେ? ଇକ୍ୱିଭାଲେଣ୍ଟ ୱେଟ୍। ଆଣ୍ଡ ପିଲେ, ଏଇ ଇକ୍ୱିଭାଲେଣ୍ଟ ୱେଟ୍କୁ ଆମେ କେମିତି କାଲକୁଲେଟ୍ କରୁ ଜାଣିଛ? ଏଇ ଇକ୍ୱିଭାଲେଣ୍ଟ ୱେଟ୍କୁ ଆମେ କେମିତି କାଲକୁଲେଟ୍ କରିବା ଜାଣିଛ? ଦେଖ ପିଲେ, ଇକ୍ୱିଭାଲେଣ୍ଟ ୱେଟ୍ ସପୋଜ ଗୋଟେ ଆଟମ୍ ପାଇଁ ଅଛି, ଫର୍ ଆନ୍ ଆଟମ୍। ପିଲେ, ଆଗ ଆମକୁ ଦେଖିବାର ଅଛି ଏନ୍ ଫ୍ୟାକ୍ଟର। ପିଲେ, ଆଟମ୍ ପାଇଁ ଏନ୍ ଫ୍ୟାକ୍ଟର ହେଉଛି କ'ଣ ପିଲେ? ସିମ୍ପଲି ତାର ଭ୍ୟାଲେନ୍ସି, ତାର ଭ୍ୟାଲେନ୍ସି ବୁଝିପାରିଲ? ତାର ଭ୍ୟାଲେନ୍ସି ମାନେ କ'ଣ ପିଲେ? ଦେଖ, ସପୋଜ ପିଲେ ମୁଁ ଅକ୍ସିଜେନର କାଲକୁଲେଟ୍ କରିବି। ଅକ୍ସିଜେନର ପିଲେ ଇକ୍ୱିଭାଲେଣ୍ଟ ୱେଟ୍ କେତେ? ତାହେଲେ ପିଲେ ଇକ୍ୱିଭାଲେଣ୍ଟ ୱେଟ୍ ଲେଖିବି ପିଲେ ଅକ୍ସିଜେନର କେମିତି? ମଲିକୁଲାର ୱେଟ୍ ପିଲେ ତାର 16। ପିଲେ, ଅକ୍ସିଜେନର ଭ୍ୟାଲେନ୍ସି ତମେ ଜାଣିଛ 2। ପିଲେ, ଭ୍ୟାଲେନ୍ସି କ'ଣ ପିଲେ? କେତେଟା ଇଲେକ୍ଟ୍ରନ ନିଡ୍ କରୁଛି ଅକ୍ଟେଟ୍ ଫିଲ୍ଅପ୍ ପାଇଁ? ଅକ୍ସିଜେନ 8ଟା ଇଲେକ୍ଟ୍ରନ ପିଲେ, 2ଟା ଇଲେକ୍ଟ୍ରନ ହେଲେ ଅକ୍ଟେଟ୍ ଫିଲ୍ଅପ୍ ହେଇଯିବ, ବୁଝିପାରିଲ? କେତେଟା ଇଲେକ୍ଟ୍ରନ ନିଡ୍ କରୁଛି ଅକ୍ଟେଟ୍? ତ ଇଏ କଟିଲା ପିଲେ, କ'ଣ ଆସିଲା ପିଲେ? 18। ପିଲେ, ୟାର କିଛି ୟୁନିଟ୍ ନଥାଏ। ସେହିପରି ଭାବରେ ଯଦି ତମର ପିଲେ ଗୋଟେ ଆୟନ ଦେଇଛି, ଆୟନ ପିଲେ, ତାର ଆୟନରେ ପିଲେ ଏନ୍ ଫ୍ୟାକ୍ଟର କ'ଣ? ଏନ୍ ଫ୍ୟାକ୍ଟର କ'ଣ ପିଲେ? ତାର ଚାର୍ଜ ଯେତିକି ଅଛି, ଚାର୍ଜ ଅଛି ଯେତିକି, ବୁଝିଗଲା? ତ ଦେଖିବା ପିଲେ କେମିତି। ସପୋଜ ତମକୁ ପିଲେ Fe+ 2 ଦେଲା, ୟାର ଇକ୍ୱିଭାଲେଣ୍ଟ ୱେଟ୍ କେମିତି କାଲକୁଲେଟ୍ କରିବ ପିଲେ? ଇକ୍ୱିଭାଲେଣ୍ଟ ୱେଟ୍ କିଛି ନାହିଁ ପିଲେ, ମଲିକୁଲାର ୱେଟ୍ କାହାର ପିଲେ? Fe ର ବାଇ ପିଲେ ଏନ୍ ଫ୍ୟାକ୍ଟର ଏଠି 2, ଜାଣିପାରିଲ? ଏବେ ଯଦି ତମ ପାଖରେ ପିଲେ ଅଛି କ'ଣ ପିଲେ? ସଲ୍ଟ। ସଲ୍ଟରେ କେମିତି କାଲକୁଲେଟ୍ କରିବ ପିଲେ? ଏନ୍ ଫ୍ୟାକ୍ଟର ହେଉଛି ପିଲେ ସଲ୍ଟ ଗୁଡ଼ିକରେ ପିଲେ, ଆଇଦର ଦେଖିବ ପଜିଟିଭ ଚାର୍ଜ କେତିକି ଅଛି କିମ୍ବା ନେଗେଟିଭ ଚାର୍ଜ କେମିତି ଅଛି। ମୁଁ ଗୋଟେ ଏକ୍ଜାମ୍ପଲ ନେଇକି କହିଦେଉଛି ପିଲେ। ଧରକ AlCl3 ଦେଲା ପିଲେ, ଇଏ କେମିତି ଭାଙ୍ଗିବ? ସଲ୍ଟକୁ ଭାଙ୍ଗିଦେବ ପିଲେ, Al plus 3 plus 3 Cl minus। ପିଲେ, ଏନ୍ ଫ୍ୟାକ୍ଟର କେତେ ହେବ ପିଲେ? ପଜିଟିଭ ଚାର୍ଜ ଖାଲି ଦେଖ, 3। ଜାଣିପାରିଲ? ଜାଣିପାରିଲ? ସେଇପରି ଭାବେ ପିଲେ, ଏସିଡ୍ରେ କ'ଣ ଦେଖିବ ପିଲେ? ଏସିଡ୍ରେ ଦେଖିବ କ'ଣ? ନମ୍ବର ଅଫ୍ H plus ion ସେ ଦଉଛି, ରିଲିଜ କରୁଛି ପିଲେ। ଯେତିକିଟା H plus ion release କରୁଥିବ, ଏଇଟା ତାର ଏନ୍ କା ଫ୍ୟାକ୍ଟର ହୋଇଯିବ। ସେଇପରି ଭାବରେ ପିଲେ, ବେସ୍ ଯଦି ଦେଖିବ କ'ଣ ପିଲେ? ଯେତିକିଟା ନମ୍ବର ଅଫ୍ OH ମାଇନସ୍ ଆୟନ ଦଉଛି ପିଲେ, ସେଇଟା ହେଇଯିବ ତାର ଏନ୍ କା ଫ୍ୟାକ୍ଟର, ଏନ୍ କା ଫ୍ୟାକ୍ଟର, ଏନ୍ କା ଫ୍ୟାକ୍ଟର। ଜାଣିଗଲ ଏତିକି ଜିନିଷ ପିଲେ? ନେକ୍ସଟ ପିଲେ ଦେଖ ପିଲେ, ଆସିଗଲା ତମ ପାଇଁ ନ୍ୟୁମେରିକାଲ। ପିଲେ, ନ୍ୟୁମେରିକାଲ ବୁଝିଲା ପରେ ନା ତମେ ଇଜିଲି ଜାଣିପାରିବ। କ'ଣ ଅଛି ପିଲେ? ଗୋଟେ ସଲ୍ୟୁସନ୍ ଦେଇଛି ପିଲେ, ଅକ୍ଜାଲିକ୍ ଏସିଡ୍ ପିଲେ ଦେଇଛି ସଲ୍ୟୁସନ୍, ତାର ହାଇଡ୍ରେଟ୍ ଫର୍ମରେ ଅଛି। ଅଛି କି ନାହିଁ ପିଲେ ତାର ହାଇଡ୍ରେଟ୍ ଫର୍ମରେ? ହଁ, ଅଛି ପିଲେ। ଦେଖ, ବହୁତ ବଢ଼ିଆରେ ହାଇଡ୍ରେଟ୍ ଫର୍ମରେ ସେ ବସିଛି। ଓକେ, ତ ଆମକୁ କ'ଣ ଦେଇଛି ପିଲେ? ଆଚ୍ଛା, ଦେଇଛି ପିଲେ କେତେ ଗ୍ରାମ? 0.36 ଗ୍ରାମର ପିଲେ ଅକ୍ଜାଲିକ୍ ଏସିଡ୍ ଡିଜଲ୍ଭ ହେଇଛି 250 ml ସଲ୍ୟୁସନରେ। ଆମକୁ ୟାର ନର୍ମାଲିଟି କାଲକୁଲେଟ୍ କରିବାର ଅଛି। ମୋତେ ତ ଲାଗୁଛି ପିଲାମାନେ, ତୁମେ ଆରାମସେ କରିପାରିବ ୟାର ନର୍ମାଲିଟି। ହେବନି? ଆରେ ହେଇଯିବ, ତୁମମାନଙ୍କର କାହିଁ ହେବନି? ତୁମମାନେ ଜାଣ୍ଟ ପିଲା, କ'ଣ ହେବ? ନିଶ୍ଚୟ ଭାବେ କର ପିଲେ। ମୁଁ ଉଠି ଯାଉଛି, ଟିକେ ସାଇଡ଼ରୁ ଉଠିଯିବି। ହଁ, କ୍ୱେଶ୍ଚନକୁ ଦେଖିକି ପିଲେ କର। କରିପାରିବନି? କରି ତ ପାରିବ, ମୋତେ ଲାଗୁଛି ତୁମେ କରିନେବ, ମୋତେ ଲାଗୁଛି ତୁମେ କରିନେବ। ଆଚ୍ଛା ପିଲେ, ମୋତେ ଦେଇଛି କ'ଣ ଅଛି ପିଲେ? ଆମକୁ ଦେଇଛି ନର୍ମାଲିଟି। ପିଲେ, ନର୍ମାଲିଟିର ଫର୍ମୁଲା କ'ଣ କହିଛି ମୁଁ? WB by EB into 1000 by V in ml। ପିଲେ, ଏଠି ମୋର କ'ଣ କ'ଣ ଦେଇଛି ଡାଟା? ପିଲେ, ଡାଟା ଗୁଡ଼ା କ'ଣ ଦେଇଛି? ଭଲ୍ୟୁମ୍ ଦେଇଛି ପିଲେ। ୟେସ୍ ପିଲେ, ଭଲ୍ୟୁମ୍ ଅଫ୍ ସଲ୍ୟୁସନ୍ ଦେଇଛି 250। ପିଲେ, WB given ମାସ୍ ଦେଇଛି, ୟେସ୍, 0.63 ଦେଇଛି। ବଟ୍ ପିଲେ, ଇବି ତ ଦେଇନି। ବଟ୍ ପିଲେ, ମୁଁ ଜାଣିଛି ଇବି ହେଉଛି ମୋର କ'ଣ ପିଲେ? ଇକ୍ୱିଭାଲେଣ୍ଟ ୱେଟ୍, ଯେଉଁଟାକୁ ମୁଁ କାଲକୁଲେଟ୍ କରିବି molecular weight by n factor, n factor। ଜାଣିପାରିଲ ତ ପିଲେ? ଏଠି ମଲିକୁଲାର ୱେଟ୍ କାହାର ପିଲେ? ଅକ୍ଜାଲିକ୍ ଏସିଡ୍ କଥା ଯଦି କହିବେ ପିଲେ, ଏମିତି ଥାଏ, ଏମିତି ପିଲେ। ଇଏ ହାଇଡ୍ 2H2 ଅଛି ପିଲେ। ଇଏ କେତେଟା H plus ଦେବ? ଇଏ 2H plus ପିଲେ ଆୟନ ଦେବ। 2H plus ion ଦେବ ଯଦି, ୟାର ଏନ୍ ଫ୍ୟାକ୍ଟର କେତେ ଆସେ? 2 ଆସେ। ତ ପିଲେ, ମଲିକୁଲାର ୱେଟ୍ କେତେ ୟାର ଅଛି ଟିକେ ଯଦି ଦେଖିଦେବ। ୟାର ମଲିକୁଲାର ୱେଟ୍ କେତେ ପିଲେ ଆସିବ? କାଲକୁଲେଟ୍ କର ପିଲେ। ଦୁଇଟା କାର୍ବନ ଅଛି, 12 12 24, ଚାରିଟା ହାଇଡ୍ରୋଜେନ୍ ଅଛି ପିଲେ, ଇଏ 126 ଆସିଯିବ, ଡିଭାଇଡେଡ୍ ବାଇ 2, that is ପିଲେ କ'ଣ 63 ଆସିଲା। ତ ପିଲେ, ପକେଇ ଦିଅ ସବୁ ଯାକ ଫର୍ମୁଲାରେ। 0.63 ବଟେ ଇବି ଜାଗାରେ ପକେଇଦେବ ପିଲେ 63 ଇଣ୍ଟୁ 1000, ଭି କେତେ ପିଲେ ଅଛି ମୋର? 250, 250 ଅଛି ନା ଭି? ୟେସ୍, 250। ଏବେ କ'ଣ ହେଉଛି ପିଲେ? ତୁମକୁ ଆକୁ କାଲକୁଲେଟ୍ କରିବାର ଅଛି। କିଛି ନାହିଁ ପିଲେ, ଆକୁ କାଲକୁଲେଟ୍ କରିବାର ଅଛି। ବୁଝିଗଲା? ଓକେ, ୟାକୁ ଯଦି କାଲକୁଲେଟ୍ କରିଦେବ ପିଲେ, ଇଏ ଅଲମୋଷ୍ଟ ପିଲେ ସବୁ ଜିନିଷ ଇଏ କଟିଲା 4, ଇଏ କଟିବ ପିଲେ, ଇଏ କେତେ ଆସିଯିବ ପିଲେ? ଇଏ 0.04 ପାଖାପାଖି, 4 ପାଖାପାଖି ଆସିବ। ବୁଝିପାରିଲ ପିଲେ? କେତେ ଆସିଯିବ? 0.04। ପିଲେ, ଦେଖିନିଅ, ଟିକେ ଦେଖିନିଅ, କ'ଣ ଅସୁବିଧା ଅଛି ଟିକେ ଦେଖିନିଅ, ଟିକେ ଦେଖିନିଅ ପିଲାମାନେ। ବୁଝିପାରିଲ? All of you clear? 0.4 ପିଲେ, ସରି, ଇଏ 0.4 ହେବ, ମୁଁ କାଲକୁଲେସନ୍ ଟିକେ ଭୁଲ କରିଦେଇଛି ପିଲେ। 0.4 କରିଦେବ ଏଇଟା, ସରି, 0.4 ପିଲେ। ୟାକୁ କାଲକୁଲେଟ୍ କରିବ ଯଦି ପିଲେ, 0.4 ଆସିବ। ଓକେ, ଜାଣିପାରିଲ ପିଲେ? 0.4 ଆସିବ। ଡନ୍, 0.4 ଆସିବ। ଏଇଟା କେତେ? ସରି, ଏଇଟା 60, ସରି, ଏଇଟା କାଳ 4 ଆସିବ, 0.04 ପିଲେ, 0.04 ଆସିବ। ଏଇଟା କେତେ ଆସିବ ପିଲେ? 4 ଆସିବ। ଇଏ କାଟିଲେ 0.0, 0.04 ଆସିବ। ଟେନସନ୍ ନାହିଁ ପିଲେ, 0.04 ଆସିବ। ଡନ୍ ପିଲେ, ଜାଣିପାରିଲ? ଡନ୍, ଜାଣିହେଲା? ଡନ୍, ଜାଣିହେଲା? ଓକେ, 0.04 ଆସିବ ନର୍ମାଲିଟି। ଆଉ ଗୋଟେ ପିଲେ ରିଲେସନସିପ୍ ମନେ ରଖିଥ ପିଲେ, ନର୍ମାଲିଟି ମୋଲାରିଟି ପିଲେ N M N। ପିଲେ, normality equals to molarity into n factor। Normality କ'ଣ ପିଲେ? ମୋଲାରିଟି ଇଣ୍ଟୁ ଏନ୍ ଫ୍ୟାକ୍ଟର ଆସେ। ନର୍ମାଲିଟି କ'ଣ ଆସେ ପିଲେ? ମୋଲାରିଟି ଇଣ୍ଟୁ ଏନ୍ ଫ୍ୟାକ୍ଟର। ପିଲେ, ଏଇ ଜିନିଷଟା ମନେ ରଖିଥା। ଇଏ ପିଲେ 0.04 ଆସିବ, ଇଏ 0.04 ଆସିବ। ଗୋଟେ କାଲକୁଲେଟ୍ କରିଦେବ। ଓକେ, ଆଉ କାଲକୁଲେଟ୍ କରିବ ପିଲେ, 0.04 ଆସିବ। ତୁମେ ଯେତିକି ଆସିବ, ଯଦି 0.4 କି 0 ପଏଣ୍ଟ, ଆଉ ଗୋଟେ କାଲକୁଲେଟ୍ କରିକି ଦେଖିଦେବ। ଓକେ, ନର୍ମାଲି ମୁଁ ଇଏରେ କହୁଛି 0.04 ହେବ, ତ ଦେଖିଦେବ ଟିକେ ନାକୁ କାଲକୁଲେସନ୍ କରିକି। ମେ ବି ଯଦି ମୋ କାଲକୁଲେସନ୍ ଟିକେ ଇଏ ଥିବ, ବଟ୍ ଟିକେ ଦେଖିନେବ ପିଲେ, ମୁଁ ଜଷ୍ଟ ରଫଲି ୟାକୁ କେମିତି କାଲକୁଲେସନ୍ କରିଛି। ଓକେ, ନେକ୍ସଟ ପିଲେ, ନେକ୍ସଟ ରହୁଛି ପିଲେ, ତମମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଆନାଉନ୍ସମେଣ୍ଟ ରହୁଛି ପିଲେ। ଯେଉଁ ପିଲାମାନେ ନା ପିଲେ ଓଷ୍ଟେଟ୍ କିମ୍ବା SSB TGT exam ପାଇଁ ପ୍ରିପାରେସନ୍ କରୁଛ ପିଲେ, ତମେ ଏଇ ବ୍ୟାଚ୍ରେ ମୋର ଏନରୋଲମେଣ୍ଟ ହେଇପାରିବ। କ'ଣ ପିଲେ? ସଂକଳ୍ପ ବ୍ୟାଚ୍ରେ। ଆଣ୍ଡ ପିଲେ, ଓଷ୍ଟେଟ୍ ପାଇଁ ଯେଉଁମାନେ ପ୍ରିପାରେସନ୍ ହେଉଛ ପିଲେ, ସେ ଫାଉଣ୍ଡେସନ୍ ବ୍ୟାଚ୍ ଆଉ ଏକ୍ସକ୍ଲୁସିଭ୍ ପିଲେ, ତମର ଘରେ କି କିଏ ଯଦି ରିଲେଟିଭ୍ ପ୍ରିପାରେସନ୍ ହେଉଛନ୍ତି, ତାଙ୍କୁ କହିପାରିବ। ଆଣ୍ଡ ପିଲେ, ତମେ ଜାଣିଥିବ ଆଡ୍ଡାରେ କିନା ପିଲେ ସବୁ କୋର୍ସରେ ପିଲେ ଇଣ୍ଡିପେଣ୍ଡେଣ୍ଟ ଡେ ପାଇଁ ହ୍ୟୁଜ୍ ଡିସକାଉଣ୍ଟ ହେଉଛି, ଆଉ ପିଲେ XXX validity ବି ରହୁଛି। ଅଲସୋ ପିଲେ, ଯେଉଁମାନେ OUAT ପାଇଁ ପ୍ରିପାରେସନ୍ ହେଉଛ ପିଲେ, ତାଙ୍କ ପାଇଁ ବି ପିଲେ ନା ବହୁତ ବ୍ୟାଚ୍ର ପ୍ରାଇସ୍ କମିଯାଇଛି। 22 ଅଗଷ୍ଟରୁ କ୍ଲାସ୍ ତମର ଷ୍ଟାର୍ଟ ହେବ। ତ ପିଲେ, ସବୁ ଯାକ ତ ପ୍ରିମିୟମ୍ ମେଟେରିଆଲ ରହିବ, ଫ୍ୟାକଲ୍ଟି ତ ଏକ୍ସପର୍ଟିଜ୍ ଅଛନ୍ତି ପିଲେ, ତମେ ଜାଣିଥିବ, ଯେଉଁମାନଙ୍କ କ୍ଲାସେସ୍ ବି ତମେ ଆଗରୁ ଆଟେଣ୍ଡ ବି କରିଥିବ। ଆଣ୍ଡ ଅଲ୍ you ପିଲେ, ତମକୁ ସବୁକିଛି ପ୍ରୋଭାଇଡ଼ କରିଥିବ, ଯେଉଁଟାକି ତମର ପ୍ରିପାରେସନ୍ ପାଇଁ ନିଶ୍ଚିତ ଭାବେ ହେଲ୍ପଫୁଲ୍ ହେବ। ଆଚ୍ଛା, ଏବେ ପିଲାଙ୍କର କ୍ୱେରି ହେଉଛି, ସାର୍ ପିଲେ କେମିତି ଆମେ ବ୍ୟାଚ୍କୁ ନେବୁ? ପିଲେ ଦେଖ, ମୁଁ ତମକୁ ଗୋଟେ ପ୍ରୋସେସ୍ କହିଦେଉଛି, ବ୍ୟାଚ୍କୁ ତମେ କେମିତି ଏନରୋଲମେଣ୍ଟ ହେଇପାରିବ। ଯେଉଁମାନେ OUATରେ ଏନରୋଲମେଣ୍ଟ ହେବାକୁ ଚାହୁଁଛ ପିଲେ, ସିମ୍ପଲି କ'ଣ କରିବ? ସିମ୍ପଲି ତମେ ପିଲେ ଗୁଗଲ ଓପନ୍ କରିବ। ପିଲେ, ଓପନ୍ କଲା ପରେ ପିଲେ ଜଷ୍ଟ ପିଲେ ଟ୍ୟାବ୍ରେ କିନା ଏଇଠି ସର୍ଚ୍ଚ କରିଦେବ ପିଲେ ଆଡ୍ଡା 247। ଦେଖ ପିଲେ, ଏଇ ଯେଉଁ ଆଡ୍ଡା 247 ଦେଲା ପରେ ପିଲେ ଏଇଠି କିଛି ସର୍ଚ୍ଚ କରିବ ପିଲେ, ଯେଉଁ କୋର୍ସ ଚାହୁଁଛ। ଦେଖ OUAT, ଦେଖ ପିଲେ ଆସିଯିବ ଏବେ। ଦେଖ, ମିଶନ OUAT ପିଲେ, ଆମ ବ୍ୟାଚ୍ ଦେଖୁଥିବ ପିଲେ, ମିଶନ ବ୍ୟାଚ୍ ପିଲେ 4300 କେତେ ଅଛି ପିଲେ, ଇଏ ଆହୁରି କମିବ। କେମିତି କମିବ ପିଲେ? ଯେକୌଣସି ବ୍ୟାଚ୍ରେ ଜଏନ୍ କରୁଛ ପିଲେ ନା, ତମେ ଏଠି ମୋର କୁପନ କୋଡ଼କୁ ୟୁଜ୍ କରିପାରିବ। ମୁଁ ଯେଉଁଟା ପିଲେ ତୁମକୁ ଦେଉଛି, ଯେଉଁଟାକି ପିଲେ ମ୍ୟାକ୍ସିମମ୍ ଡିସକାଉଣ୍ଟ ପାଇବ। ୟାକୁ କ'ଣ ଦେବ କୁପନ କୋଡ଼ ପିଲେ? Y1028 ପିଲେ। ଏଇ କୁପନ କୋଡ଼କୁ ପିଲେ ଆପ୍ଲାଏ କର। ଓକେ, ଆକୁ ଯଦି ଆପ୍ଲାଏ କରିନେବ ପିଲେ, ଦେଖ ପିଲେ ଇଏ କେତେ ଆସେ ପିଲେ? 4200। ଆଉ ଯଦି ବି ତମେ ମାନେ ପିଲେ ମୋବାଇଲରୁ କରୁଛ ପିଲେ, ତମକୁ 4000 ପଡ଼ିବ ପିଲେ, 4000। ପୁଣି ପିଲେ ଭ୍ୟାଲିଡିଟି କମ୍ ପିଲେ? ଡବଲ ଭ୍ୟାଲିଡିଟି ପିଲେ। ୟାର ଆଉ ପିଲେ ଆଉ ଟାଇପ୍ ଏଇ ଟାଇପ୍ର ପିଲେ ସୁଯୋଗ ତମକୁ ମିଳିବନି। OUAT ବ୍ୟାଚ୍ରେ ଏନରୋଲ୍ ହୁଅ ପିଲେ, ଯେଉଁମାନେ 11thରେ ଅଛ, 12thରେ ଅଛ, ନିଶ୍ଚୟ ପାଇଁ ତମମାନଙ୍କ ପାଇଁ ବେନିଫିଟେଡ୍ ରହିବ। ଦେନ୍ ସମସ୍ତଙ୍କୁ ପିଲେ କ'ଣ କହିବି ପିଲାମାନେ? ଅଲବିଦା କହିବି ପିଲେ। ଆଉ ଗୋଟେ ଏମିତି ପିଲେ କନସେପ୍ଚୁଆଲ କ୍ଲାସ୍ରେ ଆମେ ଆହୁରି ବି କନସେପ୍ଟ ଡିସ୍କସନ୍ କରିବା। ଆଣ୍ଡ ପିଲେ, ଯେମିତିକି ତମେ ଜାଣିଛ, you know that ପିଲେ, କେମିଷ୍ଟ୍ରିରେ ଆମେ କନସେପ୍ଟ କିଙ୍ଗ ହେଇକି ବାହାରିବା। ତ ପିଲେ ବ୍ୟାଚ୍ରେ ଏନରୋଲମେଣ୍ଟ କର, ସୁପର 30 ବ୍ୟାଚ୍। ଆଉ ପିଲେ ଅଳ୍ପ 4-5 ଜଣ ପିଲା ହିଁ ହେଲେ ହିଁ ଅଛନ୍ତି ପିଲେ, ସିଟ୍ ଅଛି ଯେଉଁଟା 30 ବ୍ୟାଚ୍ରେ କିନା। ଅଲରେଡ଼ି ତ ବ୍ୟାଚ୍ ପିଲେ ବହୁତ ସାରା ପିଲା ଜଏନ୍ କରିକି କ୍ଲାସେସ୍ ବି କଲେନି। ତ ନିଶ୍ଚିତ ଭାବେ ପିଲେ ଜଏନ୍ କର ଆଉ ବ୍ୟାଚ୍ର ବେନିଫିଟ୍ ଉଠାଅ। ଆଣ୍ଡ ଯେମିତି ବି କହିଥିଲି ପିଲେ, ସିଲେକ୍ସନ୍ ଆମର ମିଶନ OUATରେ ଆଣ୍ଡ ଅଲସୋ ଅଲ୍ the ଏକ୍ଜାମ୍ରେ। ଆଣ୍ଡ ପିଲେ କେଉଁ କୁପନ୍ କୋଡ଼୍ ୟୁଜ୍ କରିବ ପିଲେ? ଦେଖ, Y1028 coupon କୋଡ଼୍କୁ ୟୁଜ୍ କଲେ ତୁମେ ମ୍ୟାକ୍ସିମମ୍ ଡିସକାଉଣ୍ଟ ପାଇବ। Thank you so much ପିଲାମାନେ।